ପଞ୍ଜଶୀରରେ ତାଲିବାନ କରୁଛି ନରସଂହାର। ତାଲିବାନର ଉଗ୍ର ରୂପ ଦେଖି ଘର ଛାଡ଼ି ପଳାଉଛନ୍ତି ଲୋକେ। ତେବେ ସତ ଦେଖାଇବାରୁ ସାମ୍ବାଦିକ ମଧ୍ୟ ହେଲେ କ୍ରୋଧର ଶିକାର। ତେବେ ଏହାକୁ ନେଇ ରହିଛି ଏକ ବଡ଼ ଅପଡେଟ୍। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଫଗାନିସ୍ତାନରେ ତାଲିବାନ ସରକାର ଚାଲିବା ପରେ ନାଗରିକଙ୍କର ବିଦ୍ରୋହ ବଢ଼ିବାରେ ଲାଗିଛି। ସରକାରରେ ମହିଳାଙ୍କର ଯୋଗଦାନ ନ ହେବାକୁ ନେଇ ସ୍ଥାନେ ସ୍ଥାନେ ବିରୋଧ ପ୍ରଦର୍ଶନ ହେଉଛି। ସେଠାରେ ତାଲିବାନ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ପଞ୍ଜଶୀର ଅଞ୍ଚଳକୁ ଅଧିକାର କରିନପାରିବାର ରାଗ ଏବେ ଲୋକଙ୍କ ଉପରେ ସାରୁଛି। ଅଭିଯୋଗ ଆସୁଛି କି ତାଲିବାନ ନରସଂହାର କରିବାକୁ ଆଗେଇ ଆସିଛି। ଏଠାରେ ଜଣେ ପୂର୍ବତନ ସାମ୍ବାଦିକା ଅନିସା ସଇଦଙ୍କ ଘରକୁ ତାଲିବାନୀମାନେ କବ୍ଜା କରିନେଇଛନ୍ତି। ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସର ଲିଡ୍ କରୁଥିବା ଅହମ୍ମଦ ମସୁଦ ଟ୍ୱିଟ୍ କରିଛନ୍ତି। ଏଥିରେ ଲେଖିଛନ୍ତି କି ଆପଣ କ'ଣ ଆଫଗାନିସ୍ତାନର ପଞ୍ଜଶୀର ପ୍ରାନ୍ତରେ ହେଉଥିବା ନରସଂହାର ବିଷୟରେ ଜାଣନ୍ତି? ଦୟାକରି ତାଙ୍କର ସାହାଯ୍ୟ କରନ୍ତୁ। ତେବେ ଏହି ଫଟୋ ହେଉଛି ପୂର୍ବତନ ସାମ୍ବାଦିକା ଅନିସା ସଇଦଙ୍କର ଘର। ତାଲିବାନ ତାଙ୍କର ଘରକୁ ଭାଙ୍ଗି ଦେଇଛନ୍ତି। ତାଙ୍କ ଉପରେ ତାଲିବାନ ବିରୋଧରେ ଲେଖିବାର ଅଭିଯୋଗ ଲାଗିଛି। ଅନିସା ଟ୍ୱିଟ୍ କରି କହିଛନ୍ତି, ସେମାନେ ମୋ ଉପରେ ମିଛ କହୁଥିବାର ଅଭିଯୋଗ ଆଣିଛନ୍ତି। ଏଠାରେ ଆମର ଘର ଅଛି, ଯାହା ଆମର ମାତା ପିତାଙ୍କ ହାତରେ ତିଆରି ହୋଇଛି। ବହୁତ ଝାଳ ବୁହା ପରିଶ୍ରମ ପରେ ଏହାକୁ ତିଆରି କରିଥିଲେ। ହେଲେ ତାଲିବାନ ତାଲା ଭାଙ୍ଗି ନିଜର ଡେରା ପକାଇଛନ୍ତି। ଏହି ଘରେ ଜଣେ ନାଗରିକର ଓ ମୋ ପିତା ରେଡ୍କ୍ରସ୍ କର୍ମଚାରୀ ଥିଲେ। ତୁମକୁ ଧିକ୍କାର, ତୁମେ ସବୁ ମିଛୁଆ। ତେବେ ଏହି ଫଟୋ ଲଣ୍ଡନରେ ତାଲିବାନ ବିରୁଦ୍ଧରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିବା ତିନି ଜଣ ଆଫଗାନୀ ଝିଅଙ୍କର। ତାଙ୍କର ଦାବି ଯେ ତାଲିବାନ ଆଫଗାନିସ୍ତାନର ବିଶେଷ ରୂପେ ପଞ୍ଜଶୀର ପ୍ରାନ୍ତରେ ନରସଂହାର ବନ୍ଦ କରୁ। ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସର ସପୋର୍ଟରେ ଚାଲୁଥିବା ଏହି ଫଟୋ ସେୟାର କରି ଲେଖିଛି, ତାଲିବାନ ଏଠାରେ ନାଗରିକଙ୍କୁ ମାରୁଛି। ପଞ୍ଜଶୀରର ଯିବା ଆସିବା ରାସ୍ତା କବ୍ଜାକୁ ନେଇଯାଇଛନ୍ତି। ପଞ୍ଜଶୀରରେ ଔଷଧ କି ଭୋଜନ ମଧ୍ୟ ନାହିଁ। ତେବେ ଏଭଳି ସମୟରେ ପଞ୍ଜଶୀରରେ ତାଲିବାନ କରୁଛି ନରସଂହାର, ଏଭଳି କିଛି ଅଭିଯୋଗ ଆଣିଛନ୍ତି ପୂର୍ବତନ ସାମ୍ବାଦିକା ଅନିସା। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ଆପଣଙ୍କର ମତାମତ, ପ୍ରତିକ୍ରିୟା ଯାହା ବି ରହିଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।